ଆଜି ଆସନ୍ତୁ ପିଲାମାନେ, ଆମେ ଆଲୋଚନା କରିବା କେତେ ଗୁଡ଼ିଏ ବନାନଗତ ଅଶୁଦ୍ଧି, କାରଣ ଆମ ଭାଷାର କଥନ ଶୈଳୀ ଏବଂ ଲିଖନ ଶୈଳୀ ଭିତରେ ଅନେକ ଫରକ ଅଛି। ଆମେ କହିବା ଏବଂ ଲେଖିବା ଏହି ପ୍ରଣାଳୀରେ ଶିଶୁଟି ମା ଗର୍ଭରୁ ପଡ଼ିଲା ମାତ୍ରେ କୁଆଁ ରାବ କରି ଭାଷା ଶିକ୍ଷା କରିଥାଏ, କିନ୍ତୁ ଏ ଭାଷାକୁ କହିବାର ତାକୁ ଜୀବନବ୍ୟାପୀ ଲାଗିଯାଇଥାଏ କହି ଶୁଦ୍ଧ ଭାବରେ କହିବା ପାଇଁ। ଏହି ମର୍ମରେ ଦେଖିବା ଯେ ଆମ ଓଡ଼ିଆ ଭାଷା ଭଣ୍ଡାରରେ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଏହି ଶବ୍ଦରେ ପରିପୂର୍ଣ୍ଣ ହୋଇସାରିଛି। ତେଣୁ ଏଥିରେ ଆମେ କହିବା ଏବଂ ଲେଖିବା ଏହି ଢଙ୍ଗରେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଏବଂ ଶୁଦ୍ଧ ଭାବରେ ଓଡ଼ିଆ ଭାଷାକୁ ଉଚ୍ଚାରଣ କରି ଏହାକୁ ଲେଖିବା ପାଇଁ, ଆମ ଭାଷା ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଯେମିତି ଆମେ କହୁଛେ ବନାନଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ତଦ୍ଧିତ ଏବଂ କୃଦନ୍ତ, ଏଇଭଳି ଭାବରେ ଅନେକ ଅଶୁଦ୍ଧି ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ। ଏହା ଆମକୁ ଆମ ଭାଷାକୁ ଆଗକୁ ଆହୁରି ପରିପୁଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଆମେ ଦେଖିବା କେତେ ଗୁଡ଼ିଏ ବନାନଗତ ଅଶୁଦ୍ଧି ସମ୍ପର୍କରେ। ଏବେ ଦେଖାଯାଉ ଏଇ ଯେଉଁ ବନାନଗତ ଅଶୁଦ୍ଧି, ଏଥିରେ ଅଞ୍ଜଳି, ଅଞ୍ଜଳି, ଳରେ ହର୍ଷିକାର ଅଞ୍ଜଳି ଠିକ୍, ଦୀର୍ଘିକାରେ ଅଞ୍ଜଳି ଭୁଲ। ଅବସର୍ଣ୍ଣ, ଅବସର୍ଣ୍ଣ, ନରେ ନ ତଳେ ନ ଚିହ୍ନ ଯେଉଁ ଦିଆଯାଇଛି ଏଇଟା, ଏହା ହିଁ ଶୁଦ୍ଧ ରୂପ ଏହାର ଭାଷାର। ଏଇଭଳି ଭାବରେ ଦେଖିବା ଅନୁସୂୟା, ଅନସୂୟା, ଅନସୂୟା ହିଁ ଠିକ୍, ସରେ ଦୀର୍ଘକାର। ଅନୁଦିତ, ଅନୁଦିତ, ନରେ ଦୀର୍ଘକାର, ଅନୁଦିତ, ଏହା ହିଁ ଠିକ୍। ଏବଂ ଦେଖିବା ଅସ୍ତମାନ, ଅସ୍ତାୟମାନ, ଅସ୍ତାୟମାନ ହିଁ ଠିକ୍ ଶୁଦ୍ଧ ରୂପ। ଅପଦସ୍ଥ, ଅପଦସ୍ଥ, ଏଇ ଅପଦସ୍ଥ ହିଁ ଶୁଦ୍ଧ ରୂପ। ଭୁବନେଶ୍ୱର, ଭୁବନେଶ୍ୱର, ଭର ହର୍ଷୁକାର ଭୁବନେଶ୍ୱର ହିଁ ଏହାର ଶୁଦ୍ଧ ରୂପ। ଏଇଭଳି ଭାବରେ ଦେଖିବା ଅବଢ଼ା ହେଉଛି ଶୁଦ୍ଧ ରୂପ, ଅଭଡ଼ା ନୁହେଁ। ଅମୀୟ, ଅମୀୟ, ମରେ ହର୍ଷିକାର ଅମୀୟ ହିଁ ଏହି ବାକ୍ୟର ଶୁଦ୍ଧ ରୂପ। ଅନୁବାଦିତ, ଅନୁଦିତ, ଅନୁଦିତ ହିଁ ଶୁଦ୍ଧ ରୂପ, ନରେ ଦୀର୍ଘକାର ଅନୁଦିତ, ଏହା ହିଁ ଶୁଦ୍ଧ। ସେଇଭଳି ଭାବରେ ଦେଖିବା ଅଭିଳାଷ, ଅଭିଳାଷ, ସଟା ଏଠି ମୂର୍ଦ୍ଧନ୍ୟ ସ, ଏହା ହିଁ ଶୁଦ୍ଧ। ଆରତି, ଆରତି, ତରେ ହର୍ଷିକାର ଆରତି, ଏହା ହିଁ ଶୁଦ୍ଧ। ଏଇଭଳି ଭାବରେ ଦେଖିବା ଆନୁଷଙ୍ଗିକ, ଆନୁଷଙ୍ଗିକ, ମୂର୍ଦ୍ଧନ୍ୟ ସ ରହିଛି, ଏହା ହିଁ ଶୁଦ୍ଧ। ଆଶିଷ, ଆଶିଷ, ତାଲବେଶରେ ହର୍ଷିକାର ଆଶିଷ ହିଁ ଶୁଦ୍ଧ, ଦୀର୍ଘକାର ନୁହେଁ। ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ହିଁ ଠିକ୍, ସରେ ଦୀର୍ଘିକାର। ଏବଂ ଉପଯୋଗିତା, ଉପଯୋଗିତା, ଏଠି ଉପଯୋଗିତା ହର୍ଷିକାର ଦିଆଯାଇଛି ଗରେ, ଏହା ହିଁ ଶୁଦ୍ଧ। ଉହ୍ୟ, ଉହ୍ୟ, ଦୀର୍ଘକାର ଅଛି, ଏ ଯେଉଁ ଉହ୍ୟରେ ଦିଆଯାଇଛି ଆମେ ଦକ୍ଷିଣ ପାର୍ଶ୍ୱରେ ଦେଖୁଛୁ ଉହ୍ୟ ଦୀର୍ଘକାର, ତାହା ହିଁ ଠିକ୍। ସେଇଭଳି ଭାବରେ ଏଠି ମଧ୍ୟ ଦେଖାଯାଇଛି ଦୀର୍ଘକାର ଏବଂ ଦ୍ୱିତୀୟ ଧରେ ବ ଫଳା ରେଫ ଅଛି, ଏହା ହିଁ ଉର୍ଦ୍ଧ୍ୱ, ତାହା ହିଁ ଠିକ୍, ଉର୍ଦ୍ଧ୍ୱ ନୁହେଁ। ଋଣଗ୍ରସ୍ତ, ଋଣଗ୍ରସ୍ତ, ଋଣଗ୍ରସ୍ତ ହିଁ ଠିକ୍। କାଳନ୍ଦୀ, କାଳିନ୍ଦୀ, କାଳିନ୍ଦୀ, ଳର ହର୍ଷିକାର କାଳିନ୍ଦୀ ହିଁ ଠିକ୍। ଗ୍ରାହକ, ଗ୍ରାହକ, ଗ୍ରାହକ ହିଁ ଠିକ୍ ଶୁଦ୍ଧ। ଯମ, ଯମ, ଅନ୍ତସ୍ଥ ଜ, ଆମେ ଯେଉଁ ଯମ ଦେଖୁଛେ ତାହା ହିଁ ଏଠି ଶୁଦ୍ଧ। ତେଣୁ ଜନ୍ତୁପତି, ଜନ୍ତୁପତି, ଏହା ବର୍ଗ ଜ, ଜନ୍ତୁପତି। ଜୀବିତ, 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 ଜର ଦୀର୍ଘକାର ବର ହର୍ଷିକାର ଜୀବିତ, ଏହା ହିଁ ଶୁଦ୍ଧ। ଜ୍ୟେଷ୍ଠ, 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 ଜର ଏକାର ଏବଂ ଜ୍ୟ ଫଳା ଜ୍ୟେଷ୍ଠ। ତ୍ରିଭୁଜ, ତ୍ରିଭୁଜ, ଭରେ ହର୍ଷକାର ତ୍ରିଭୁଜ ହିଁ ଶୁଦ୍ଧ। ତ୍ରୁଟି, ତ୍ରୁଟି, ଏଠି ତରେ ର ଫଳା ଏବଂ ହର୍ଷକାର ତ୍ରୁଟିଟା ହିଁ ଶୁଦ୍ଧ। ସେଇଭଳି ଭାବରେ ଦୀପ୍ତି, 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 ଦରେ ଦୀର୍ଘିକାର ପରେ ହର୍ଷିକାର ଦୀପ୍ତି ହିଁ ବାକ୍ୟର ଶୁଦ୍ଧ ରୂପ। ଦୁର୍ଗା, ଦୁର୍ଗା, ଦରେ ହର୍ଷକାର ଦୁର୍ଗା ହିଁ ବାକ୍ୟର ଶୁଦ୍ଧ ରୂପ ଅଟେ, ଏହା ହିଁ ଠିକ୍। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଭୁଲ ଅଛି, ଦ୍ୱନ୍ଦ୍ୱ, ଦରେ ବଫଳା ଅନ୍ଦର ମଧ୍ୟ ବଫଳା, ଏହା ହିଁ ଶୁଦ୍ଧ। ଧନିକ, ହର୍ଷିକାର ଧନିକ ହିଁ ଶୁଦ୍ଧ। ଧୂମ୍ରପାନ, ଧୂମ୍ରପାନ ଭୁଲ, ଧୂମପାନ, ମରେ ର ଫଳା ଦିଆଯିବ ନାହିଁ। ନିରୂପଣ, ନିରୂପଣ, ନରେ ଦୀର୍ଘକାର ନିରୂପଣ, ଏହା ହିଁ ଠିକ୍। ନୀଚ, ନୀଚ, ଦ୍ୱିତୀୟ ଚ ନୁହେଁ, ପ୍ରଥମ ଚ, ନୀଚ। ନିରଦ, ନିରଦ, ନରେ ଦୀର୍ଘିକାର ନିରଦ ହିଁ ଠିକ୍। ପତିତ ପାବିନୀ ନୁହେଁ, ପତିତ ପାବନୀ, ପାବନୀ, ଏହା ହିଁ ଶୁଦ୍ଧ। ପ୍ରଚୁର, ଚରେ ଏଠି ହର୍ଷୁକାର ଦିଆଯାଇଛି, ଏହା ହିଁ ଶୁଦ୍ଧ। ପୁରସ୍କାର, ପୁରସ୍କାର, ପୁରସ୍କାରରେ ଦନ୍ତେଶ ରହିଲା, ଏହା ହିଁ ଶୁଦ୍ଧ। ବାହାନ, ବାହାନ ନୁହେଁ, ବାହନ, ବାହରେ ଆକାର ଦିଆଯିବ ନାହିଁ, ବାହନ, ଏହା ହିଁ ଶୁଦ୍ଧ ରୂପ। ଏବେ ଦେଖିବା ବ୍ୟବହାରିକ, ବ୍ୟାବହାରିକ, ବ୍ୟାବହାରିକ ହିଁ ଠିକ୍, ବ୍ୟାବହାରିକ। ବିସର୍ଣ୍ଣ, ବିସର୍ଣ୍ଣ, ଏଠାରେ ରେପ୍ ଦିଆଯିବ ନାହିଁ ବର୍ଣ୍ଣରେ। ସେଇଭଳି ଭାବରେ ବିଷମ, ବିଷମ, ବିଷମରେ ମୂର୍ଦ୍ଧନ୍ୟସ ଦିଆଯିବ, ମୂର୍ଦ୍ଧନ୍ୟସ। ବହୁବ୍ରୀହି, ବହୁବ୍ରୀହି, ଏଠି ବରେ ଦୀର୍ଘିକାର ହରେ ହର୍ଷିକାର ଅଛି, ଏହା ହିଁ ଶୁଦ୍ଧ ରୂପ। ବିଶ୍ୱସ୍ତ, ବିଶ୍ୱସ୍ତ, ଏଇ ବିଶ୍ୱସ୍ତ ହିଁ ଶୁଦ୍ଧ। ଭୁଲ, ଭୁଲ, ଭର ହର୍ଷୁକାର ଭୁଲ ହିଁ ଶୁଦ୍ଧ। ସଂକୀର୍ଣ୍ଣ, ଅର୍ଣ୍ଣରେ ରେପ୍ ଦିଆଯିବ, ତାହା ହିଁ ଶୁଦ୍ଧ ରୂପ। ସଂକୀର୍ଣ୍ଣ, ଏହା ହିଁ ଶୁଦ୍ଧ। ମାର୍ଗଶିର, ମାର୍ଗଶିରରେ ସରେ ହର୍ଷିକାର ହିଁ ଶୁଦ୍ଧ। ମୁକ, ମୁକ, ମର ଦୀର୍ଘକାର, ଏହା ହିଁ ଶୁଦ୍ଧ। ମୁଖ୍ୟ, ମୋର ହର୍ଷୁକାର ଖରେ ଜିଅ ଫଳ ମୁଖ୍ୟ, ମୁଖ୍ୟ ହିଁ ଶୁଦ୍ଧ ରୂପ। ମିନତି, ମୋର ହର୍ଷିକାର ଏବଂ ନର ହର୍ଷିକାର, ଏହା ହିଁ ଶୁଦ୍ଧ। ଦେଖିବା ଯାତାୟାତ, ଯାତାୟାତ ହିଁ ଶୁଦ୍ଧ, ଯାତାୟତ ନୁହେଁ, ଯାତାୟାତ ହିଁ ଶୁଦ୍ଧ। ଏଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅବଶିଷ୍ଟ ଅଶୁଦ୍ଧି ସମ୍ପର୍କରେ ଆଲୋଚନା କରିବା।